ଓଡ଼ିଆ ବ୍ୟାକରଣର କିଛି ଲୋକବାଣୀର ଅର୍ଥ ଆମେ ଜାଣିବା। ଆଜି ପ୍ରଥମ ଅକ୍ଷର ଅ ଥାଇ ଯେଉଁ ଲୋକବାଣୀ ଗୁଡ଼ିକ ରହିଛି ସେଗୁଡ଼ିକର ଅର୍ଥ ଜାଣିବା। ତେବେ ପ୍ରଥମେ ଆଲୋଚନା କରିବା ଲୋକବାଣୀ କାହାକୁ କୁହାଯାଏ। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବା ବ୍ୟବହାର ହେଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି ଅଟେ। ଅକାଳେ ନିୟମ ନାସ୍ତି, ଏହାର ଅର୍ଥ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅନ୍ଧ ପାଣି ବହିଲେ ତିନି ଜଣ କମେଇ, ଏହାର ଅର୍ଥ ଅଯୋଗ୍ୟ ଲୋକକୁ କାମ ଦେଲେ ଜଣକ ଜାଗାରେ ତିନି ଜଣ ଲୋଡ଼ା ହୁଅନ୍ତି। ଅନ୍ଧ ହାତୀ ଦେଖିବା, ଏହାର ଅର୍ଥ ହାତୀ ସମ୍ପର୍କରେ ଅନ୍ଧର ଉକ୍ତି ଭ୍ରମାତ୍ମକ। ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ ଅଳସୁଆ ଲୋକ ବୃଥା ଗାଲୁ ମାରିବା। ଅଖ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହାର ଅର୍ଥ ବିପଦ ଆପଦରେ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ଅରନ କରେ ବରନ, ବସ୍ତର କରେ ହୀନ, ଏହାର ଅର୍ଥ ଅନ୍ନ ଦେହର ରଙ୍ଗ ଫୁଟାଏ ଏବଂ ଲୁଗାପଟା ବିନା ଇଜ୍ଜତ ଯାଏ। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ଏହାର ଅର୍ଥ ଅତି ଲଜ୍ଜାଜନକ କଥା ପ୍ରକାଶ କରି ହୁଏ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ନିଜର ଲୋକ ଶତ୍ରୁ ହୁଏ। ଅତିଭକ୍ତି ଚୋରର ଲକ୍ଷଣ, ଏହାର ଅର୍ଥ କାର୍ଯ୍ୟ ହାସଲ ପାଇଁ ନମ୍ର ଆଚରଣ। ଅର୍ଥ ସବୁ ଅନର୍ଥର ମୂଳ, ଏହାର ଅର୍ଥ ଟଙ୍କା ପଇସା ସବୁ ଗୋଳମାଳର କାରଣ ହୋଇଥାଏ। ଅଗ୍ନି କି ପବନ ସାହା, ଏହାର ଅର୍ଥ କୌଣସି କାମ ଆରମ୍ଭ କରିଦେଲେ ସାହାଯ୍ୟ ମିଳିଯାଏ। ଅଜଣା ଚାଉଳରେ ଭାତ ରାନ୍ଧିବା, ଏହାର ଅର୍ଥ ଅତି ସାଧାରଣ ବିଷୟରେ ନିଜର ଅଜ୍ଞତା ପ୍ରକାଶ କରିବା। ଅଦା ବେପାରୀର ଜାହାଜ ମୂଲ, ଏହାର ଅର୍ଥ ଅନଧିକାର ଚର୍ଚ୍ଚା। ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା, ଏହାର ଅର୍ଥ ଯେଉଁ ଜିନିଷ ଯେଉଁ ସ୍ଥାନରେ ସହଜରେ ମିଳେ ନାହିଁ ସେ ସ୍ଥାନରେ ତାର ଆଭାସ ବି ମୂଲ୍ୟବାନ। ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ ବିନ୍ଦୁଏ ବିଷ ବି ହାଣ୍ଡିଏ ଅମୃତକୁ ନଷ୍ଟ କରିଦିଏ। ଧୁଆମୂଳା ଅଧୁଆମୂଳା ସମାନ, ଏହାର ଅର୍ଥ ଯେଉଁଠି ଭଲ ମନ୍ଦର ବିଚାର ହୁଏ ନା। ଅସଙ୍ଗରେ ସଙ୍ଗୀତା, କାଠ ଘଣ୍ଟ ଲମ୍ବିତା, ଏହାର ଅର୍ଥ ମନ୍ଦ ଲୋକ ସଙ୍ଗେ ସଙ୍ଗ ହେଲେ ବା ସାଙ୍ଗ ହେଲେ ନିଜର ସମାନ ନଷ୍ଟ ହୁଏ। ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ, ଏହାର ଅର୍ଥ ଧନ ଥିଲେ ଲୋକର ଅଭାବ ନାହିଁ। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଏହାର ଅର୍ଥ ପାପଧନ ପ୍ରାୟଶ୍ଚିତରେ ଯାଏ। ଅଜାତିକି ବଣିଜ ଅଡ଼ୁଆ, ଏହାର ଅର୍ଥ ଯାହାର ଯେଉଁଥିରେ ଜ୍ଞାନ ନଥାଏ ସେ କାମ କଲେ ନିଶ୍ଚୟ ଅପଦସ୍ଥ ହୁଏ। ଅଠା କାଠିରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା, ଏହାର ଅର୍ଥ ଅଡ଼ୁଆରେ ପଡ଼ିବା। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ମଣିଷ ଅଭିଜ୍ଞତାରୁ ଶିଖେ। ଅତି ପରିଚୟ ଗୌରବ ନଷ୍ଟ, ଏହାର ଅର୍ଥ ଅତ୍ୟଧିକ ବନ୍ଧୁତା ହାନିକାରକ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି ଅଟେ।